ଦଶହରା ବହୁତ ହି ଅଳ୍ପ ଦିନ ଅଛି। ଦଶହରା ଆସିଲେ ମାନେ ଘରେ ପୁରା ଗୋଟେ ଅଲଗା ପ୍ରକାରର ଖୁସି ଖେଳିଯାଏ। ତ ଲୋକ ଘରକୁ ବହୁତ ହି ବନ୍ଧୁ ବାନ୍ଧବ ଆସନ୍ତି। ତାପରେ ଆରିସା ପିଠା, ଆରିସା ପିଠାର ଯେଉଁ ବାସ୍ନା, ତାପରେ ବହୁତ ହି ସାରା ପିଠା ହୁଏ, ନିମିକି ଫିମିକି, ଘରେ ବହୁତ ସାରା ଆଇଟମ୍ ହୁଏ, ଘରକୁ ବହୁତ ସାରା ଲୋକ ବାକ ଆସନ୍ତି, ବଢ଼ିଆ ଲାଗେ। ହଁ, ଦଶହରା ତ ମୋର ଗୋଟେ ଫେଭରେଟ୍ ଫେଷ୍ଟିଭାଲ୍ କହିଲେ ଚଳିବ, କାରଣ ସମସ୍ତେ ଆସନ୍ତି ଘରକୁ ଦଶହରାକୁ। ପୁରା ପୁରା ଖୁସି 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 ଲାଗେ ଦଶହରାରେ। ତ ଆଉ ଦଶହରା ପାଇଁ ଆଜି ଆମ ସାହିରେ ଯେଉଁ ମା ମଙ୍ଗଳାଙ୍କର ଯେଉଁ ଖୁଣ୍ଟି ଥାଏ, ଖୁଣ୍ଟିଟା ପଡ଼ିଛି ଦଶହରା ପାଇଁ। ତ ଏଇ ବର୍ଷ ଟିକେ ଲେଟ୍ ହେଇଯାଇଛି, ନହେଲେ ଆଉ ସବୁ ବର୍ଷ ବହୁତ ହି ଶୀଘ୍ର ପଡ଼ିଯାଏ ଖୁଣ୍ଟିଟା। ହଁ, ତ ଆଜି ମଙ୍ଗଳବାର ଅଛି, ତ ଖୁଣ୍ଟିଟା ପଡ଼ୁଛି, ଦେଖେଇ ଦେଉଛି। ମୁଁ କାଲି ରାତିରେ ଶୁଣିଥିଲି ଖୁଣ୍ଟି ପଡ଼ୁଛି ବୋଲି। ହଁ, ସିଓର ଖୁଣ୍ଟି ପଡ଼ୁଛି। ତ ଗାତଟା ଖୋଳାଖୋଳି କରିକିନା ତ ପରିଷ୍କାର ବି କରିଦେଇଛନ୍ତି, ମୁଁ ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଦଶହରା ପାଇଁ ଏଗୁଡ଼ା ସବୁ ବିମାନ ତିଆରି କରୁଛନ୍ତି ସେଗୁଡ଼ା ସବୁ। ଆଉ ସେଇଠି ବି ଯେଉଁ ଗାତଟା ଖୋଳା ହେଇଛି ଦେଖିପାରୁଥିବେ ନା, ପୁରା ଗୋବରରେ ଲିପା ହେଇକି, ନାଲି ମାଟିରେ ଲିପା ହେଇକି, ପୁରା ଚିତା ଫିତା ପଡ଼ିକି, ତାପରେ ମାଆଙ୍କର ଯେଉଁ ଖୁଣ୍ଟିଟା ଅଛି ସେଇଟା ଏବେ ସେଇଠି ପଡ଼ିବ। ଆଉ ଏରା ସବୁ ଯେଉଁ ରାସ୍ତା ଗୁଡ଼ା ଯେଉଁଗୁଡ଼ା ଖରାପ ହେଇଯାଇଛି, ଏରା ସବୁ ଗାତ ଫାତ ଯେଉଁଗୁଡ଼ା ହେଇଛି, ଏରା ସବୁ ରିପେୟାର କରିବା ପାଇଁ ଏରା ସବୁ ଲୋକ ଆସିଛନ୍ତି। ଆଉ ଆଜି ଆକାଶଟା ପୁରା ମସ୍ତ ଦେଖାଯାଉଛି। ଏତେ ଦିନ ପରେ ଆଜି ଟିକେ ଭଲସେ ଖରା ହେଇଛି। ଚୁଇନା ତାର ଏଇଠୁ ନେଇକି ଆସିଲାଣି ପିଠଉ। ଏବେ ଏଇଠି ଯେଉଁଠି ନାଲି ମାଟିରେ ଲିପା ହେଇଛି ସେଇଠି ଏବେ ଝୋଟି ପକେଇବ। ତୁଳା ଆଣିଛୁ?
ଶୁଖିଗଲେ ପକେଇଲେ ହବ।
ଶୁଖିଲାନି ଆଉ କେତେ?
ଦେଖାଯିବ ଆଉ ଚିତାଟା।
ଶୁଖିଯିବ ଆଉ ଟିକେ।
ଆଣୁନୁ କୁଆଡ଼େ?
ହଁ, ରଖୁନୁ। ଆପଣମାନେ ଦେଖିଲେ ଆଜି ଯେଉଁ ଠାକୁରଙ୍କର ଖୁଣ୍ଟି ପୂଜା ହେଉଥିଲା, ଦେଖିଲେ ତ। ଆଉ ମୋତେ ବି ଭୋକ ବହୁତ ଜୋରସେ ଲାଗିଲାଣି। ତ ମମି କ'ଣ ଖାଇବା ବନେଇଛି, ଆଉ ଖାଇନେବା, ଦେନ୍ ସନ୍ଧ୍ୟାବେଳେ ଦେଖାହେବ। ଆଗ ବି ଖାଇବାଟା ଖାଇଦେବା। ତ ଦେଖିପାରୁଥିବେ ଆଜି ଆମର କେତେ ସାରା ଆଇଟମ୍ ହେଇଛି: ଡାଲମା, ଦହି, ଆଉ ଇଏ ହେଲା ଆଳୁ ବାଇଗଣ ହରିକା ସବୁ ଝୋଳ, ଶାଗ ଭଜା, ଆଉ ଆଳୁ ଭଜା ବି ଅଛି ସାଇଡ଼୍ରେ। ଏଇଟା କ'ଣ? ଛୁଇଁ ଆଳୁ ବେସର, ଆଉ ବଡ଼ି ଚୁରା, ଆଉ ଇଏ ହେଲା ମୋ ଡାଲି ଭାତ।
A few hours later.
ତ ଦେଖିପାରୁଥିବେ ବଳଦକୁ ସଜେଇ ଦେଉଛନ୍ତି ତାର ରଖି ଶିଙ୍ଘ, ଘଣ୍ଟ, ପହ୍ଲାଣ ଟିକେ ଲଗେଇକି ତାକୁ ବି ପୁରା ଫୁଲ୍ ସଜେଇ ଦେବେ। ତ ଫାଇନାଲି ପୁରା ସନ୍ଧ୍ୟା ହେଇସାରିଛି। ଆଉ ଦେନ୍ ଦ୍ୱିପହରେ ସେଠି ପୂଜା ଦେଖିକି ଆସିକି ଦେନ୍ ଖାଇକି ମୁଁ ଶୋଇ ପଡ଼ିଥିଲି। ମୋତେ ଏତେ ଜୋରସେ ନିଦ, ତ ଶୋଇଥିଲି ମୁଁ। ଶୋଇକିନା ଏବେ ଜଷ୍ଟ ଉଠିଲି। ଆଉ ମୁଁ ଟିକେ ମାର୍କେଟ ଯିବି। ମାର୍କେଟରେ ମୋର ଏଇ ଦଶହରା ପାଇଁ କିଛି କିଣାକିଣି କରିବାର ଅଛି, ଆଉ ଯେଉଁ କସ୍ମେଟିକ୍ସ ସବୁ ଅନ୍ୟାନ୍ୟ ଜିନିଷ ବି ଅଛି। ତ ବଳଦକୁ ଆଣିକି ବି ବାନ୍ଧୁଛନ୍ତି, ମୁଁ ଟିକେ ନାକୁ ଦେଖେଇ ଦେଉଛି। ଦେନ୍ ଯେଉଁମାନେ ଘର ପାଖରେ ଦାଦା ଆଉ ସାନ ସାନ ଛୋଟ ଛୋଟ ଭାଇ ଅଛନ୍ତି, ମୁଁ ତାଙ୍କୁ କହିଲି ସେ ତାଙ୍କ ଫୋନରେ ଭିଡ଼ିଓ ବନେଇ ଦେଇଥିବେ। ମୁଁ ଭିଡ଼ିଓରେ ଆଡ଼୍ କରିଦେବି। ତ ମୁଁ ଯାଉଛି ମାର୍କେଟ ବାହାରି, ମାର୍କେଟ ଯିବାର ଅଛି।
ଆର ବର୍ଷକୁ ବଞ୍ଚିଲେ ଜିଇଲେ।
ଇଏ ଆମ ସାହି ବଳଦ ଆଇଲା କିରେ? ଆମେ ଏଇଠି ଟିକେ ଦେଖିଦବା ଆଉ।
ଆମ ସାହିର।
ସେ ଜରି ଉପରେ ଥୋଉଥିଲୁ, ନହେଲେ ପକେଟ।
ଭାଇ।
ଖାଉନୁ।
ଶଗଡ଼ ଗାଡ଼ି ଆଗରେ ମାଟିକି ଧୂଆଁ
ତ ଫାଇନାଲ୍ ଆମର ସବୁ କିଣାକିଣି ସରିଗଲା। ଏବେ ଆମେ ଆସୁ ହୋଟେଲରୁ ଖାଇବା ପାଇଁ। ଆଉ କ'ଣ ବୁଲାବୁଲି କରି ପୁରା ଭୋକ ବହୁତ ଜୋରସେ ଲାଗିଲାଣି। ଚାରି
ଏଇଟା ତୋ ପାଇଁ, ଏଇଟା ତୋ ପାଇଁ।
ମୁଁ ତ ଖାଏନି।
ଖା ଖା, ଥରେ ଖାଅ।
ଦେଖିବ ବୋଲି କି ହାତ ମାରୁଛି। ତ ଖାଇବାକୁ ଅର୍ଡ଼ର ଦେଇଛୁ, ଆସିଲେ ଖାଇବା। ଟେବୁଲ ନମ୍ବର 4।
ଇଏ ଆମର ମଞ୍ଚୁରିଆନ୍, ଏ ଚାଉମିନ ଆଉ ଇଏ ଗୋଟେ ଦୋସା। ଚାନ୍ଦି ତାର ଅଲରେଡ଼ି ଖାଇଲାଣି। ଗୋଟେ ଫଟୋଟେ ଉଠେଇଦେବା। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତ ଆଗକୁ ଆହୁରି ବହୁତ ହି ଭଲ ଭଲ ବ୍ଲଗ୍ସ ଆସିବାର ଅଛି, କାରଣ ଦଶହରା ଆସୁଛି, ବହୁତ କିଛି ହେବାର ଅଛି। ତ ଚ୍ୟାନେଲରେ ସବୁବେଳେ ଆକ୍ଟିଭ ରୁହନ୍ତୁ। Thank you for watching.